ପୁରୀ ମାର୍କେଟ ଛକ ନିକଟରେ ଅଘଟଣ। ମୁକୁଳା ଡ୍ରେନରେ ପଡି ଜଣେ ଯୁବକଙ୍କ ମୃତ୍ୟୁ। ଡ୍ରେନ ସଫା କରାଯିବା ପାଇଁ ସ୍ଲାବ ଉଠା ଯାଇଥିଲା। ଫଳରେ ଗତକାଲି ରାତିରେ ଜଣେ ଯୁବକ ସେହି ବାଟ ଦେଇ ଯିବା ବେଳେ ଖସି ପଡ଼ିଥିଲେ। ଫଳରେ ଡ୍ରେନରେ ପଡି ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ନାଳରେ ଯୁବକଙ୍କ ମୃତଦେହ ପଡି ରହିଛି, ତାଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ମୃତଦେହ ନାଳରେ ପଡି ରହିଥିବା ବେଳେ କିଏ ତାଙ୍କୁ ହତ୍ୟା କରି ନାଳରେ ପକାଇ ଥାଇପାରେ ବୋଲି ମଧ୍ୟ ସନ୍ଦେହ ଘେରରେ ରହୁଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଯେଉଁଭଳି ଅବସ୍ଥାରେ ନାଳରେ ଯୁବକଙ୍କ ମୃତଦେହ ପଡ଼ିଛି, କଣ ଅନୁମାନ କରାଯାଉଛି ପୋଲିସର ପ୍ରାଥମିକ ତଦନ୍ତରୁ?
ନିଶ୍ଚିତ ପକ୍ଷେ ଦେଖିବେ କି ଯେହେତୁ ଆଗକୁ ମହାପ୍ରଭୁଙ୍କ ରଥଯାତ୍ରା ରହିଛି ଏବଂ ସମସ୍ତ ବିଭାଗ ପକ୍ଷରୁ ତତ୍ପର, ପୌରସଂସ୍ଥା ପକ୍ଷରୁ ମଧ୍ୟ ବଡ଼ଦାଣ୍ଡର ଉଭୟ ସାଇଡର ନାଳ ସଫା କରାଯାଉଛି। କିନ୍ତୁ କିଛି ଜାଗାରେ ଅଘଟଣଟି ଘଟିଛି। ଇଏ ଗତକାଲି ରାତିରେ ଅଘଟଣଟି ଘଟିଛି। ଅର୍ଥାତ୍ ମାର୍କେଟ ଛକ ନିକଟରେ ଏଇ ଯୋଉ ନଳା ଉପରୁ ସ୍ଲାବଟି ଉଠା ହେଇଥିଲା ଏବଂ ନଳାକୁ ସଫା କରାଯାଇଥିଲା, ସେ ନିକଟରେ ମଧ୍ୟ ମାଟି ପଡିଛି। ପ୍ରାୟ 4 ଦିନ ତଳେ ଏଇ ନଳାକୁ ସଫା କରାଯାଇଥିଲା, ହେଲେ ସ୍ଲାବଟିକୁ ପକାଇଥିଲା, ଯାହାଫଳରେ ଗତକାଲି ଏଇ ଜଣେ ବ୍ୟକ୍ତି ଜଣକ ଏପଟେ ଯିବା ସମୟରେ ପଡିଯାଇଥିଲେ ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଛି। କିନ୍ତୁ ନଳାରେ ପଡି ପ୍ରାଥମିକ ପର୍ଯ୍ୟାୟରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ଅନୁମାନ କରାଯାଉଛି ଏବଂ ତାଙ୍କର ମୃତଦେହକୁ ପୋଲିସ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ପଠାଯାଇଛି। ଏବଂ କୁମ୍ଭାରପଡ଼ା ଥାନା ଅଞ୍ଚଳ ଯେହେତୁ ରହିଛି, କୁମ୍ଭାରପଡ଼ା ଥାନା ପୋଲିସ ଏବଂ ସିଟିଏସପି ଏହାର ଅନୁଧ୍ୟାନ ଆରମ୍ଭ କରିଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଶବ ବ୍ୟବଚ୍ଛେଦ କରାଯିବା ପରେ ସ୍ପଷ୍ଟ ହେଇପାରିବ କିଭଳି ମୃତ୍ୟୁ ହେଇଛି। ଏବଂ ଅନ୍ୟପଟେ ସ୍ଥାନୀୟ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଯେହେତୁ ପୌରସଭା ପକ୍ଷରୁ ନଳା ସଫା କରାଯାଉଛି, କାହିଁକି ନଳାକୁ ସ୍ଲାବ ପକାଗଲା ନାହିଁ, ଯାହାଫଳରେ ଅଘଟଣ ଘଟିଲା। ଏବଂ ଯେହେତୁ ଏହା ଏକ ଜନ ଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଯଦି କୌଣସି ଛୋଟ ପିଲା ବା କିଏ ପଡ଼ିଥାନ୍ତେ ତେବେ ନିହାତି ଭାବେ ଆହୁରି ବଡ଼ ଘଟଣା ଘଟିଥାନ୍ତା। ତ ତାହାକୁ ନେଇକି ସାଧାରଣ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ସେପଟେ ପୌରସଂସ୍ଥାର କାର୍ଯ୍ୟକାରିତା ଉପରେ ଦାୟୀ କରାଯାଇଛି, କାରଣ ଆଗକୁ ମଧ୍ୟ ରଥଯାତ୍ରା ଆସିବ ଏବଂ ଯଦି ଏଇଭଳି ଭାବରେ ନଳା ଖୋଲା ରହିବ, ସ୍ଲାବ ଖୋଲା ରହିବ, ତେବେ ନିହାତି ଭାବେ ଭକ୍ତମାନେ ମଧ୍ୟ ପଡ଼ିକି ଆହତ ହେବେ। ତ ଏବେଠାରୁ ପ୍ରଶାସନ ପକ୍ଷରୁ ଏ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି, କାରଣ ଗୋଟେ ନିରୀହ ଜୀବନଟି ଅଯଥାରେ ଚାଲିଗଲା ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହିଛି କି କିଭଳି ଭାବରେ ଏଠି ନଳା ଏଭଳି ଖୋଲା ଛାଡି ଦଉଛନ୍ତି ପ୍ରଶାସନ, ଯାହାଫଳରେ।
ଖୋଲା ଛାଡ଼ିଛନ୍ତି ନଳା, ଯେଉଁଥିପାଇଁ କି ଲୋକଙ୍କର ମୃତ୍ୟୁ ହୋଇଛି, ଅନ୍ୟ କିଛି କାରଣ ମଧ୍ୟ ଥାଇପାରେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ।